ମୁମ୍ବାଇରେ ବର୍ଷା କମିଛି, ସହରର ସ୍ଥିତି ସୁଧୁରୁଛି, ହେଲେ ବି କେତେକ ସ୍ଥାନରେ ଏବେ ମଧ୍ୟ ସ୍ଥିତି ଗମ୍ଭୀର ଅଛି। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ତିୱାରେ ଡ୍ୟାମ୍ ଭାଙ୍ଗିଯିବାରୁ ପାଣିରେ ଭାସିଯାଇ 9 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମୁମ୍ବାଇରେ ଅନେକ ଅଞ୍ଚଳ ଏବେ ବି ପାଣି ଘେର ରହିଛି। ହେଲେ ଲୋକାଲ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାରୁ ଲୋକଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି।
ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନ୍ୟାନ୍ୟ ଅଞ୍ଚଳରେ ସ୍ଥିତି ଗମ୍ଭୀର। କିଛି ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାରେ ତିୱାରେ ଡ୍ୟାମ୍ ଭାଙ୍ଗିଯିବାରୁ ପାଣିରେ ଭାସିଯାଇ ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଆହୁରି କିଛି ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି ଛୋଟ ଡ୍ୟାମ୍ ମଙ୍ଗଳବାର ରାତିରେ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ୟାମ୍ ଭାଙ୍ଗିବା ପରେ ଜଳସ୍ରୋତ 13ଟି ଘରକୁ ଭସାଇ ନେଇଛି।
देखिए, जो रत्नागिरी जिले में तिवारे डैम है, उस डैम में ब्रीच हुआ रात में और एक एक्चुअली साइड से चैनल खुला हुआ था, उसको शायद मैनमेड चैनल था, उसी से पानी आ गया और उसके चलते वहाँ ब्रीच हुआ और काफ़ी पानी रश कर गया। अब तो वहाँ पानी तो नहीं है, लेकिन जो रश में जो 12 घर उसके चपेट में आए पानी के रश से, उसमें करीब 23 लोग मिसिंग थे। 23 में अभी तक 8 बॉडीज़ मिल चुकी हैं।
ଏଣେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସାମ୍ନା କରିଥିବା ମୁମ୍ବାଇରେ ଆଜି ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। କମିଛି ବର୍ଷାର ତୀବ୍ରତା। ହେଲେ ଏବେ ବି ବାଣିଜ୍ୟିକ ରାଜଧାନୀରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ସହର ଉପକଣ୍ଠ ମଲାଡରେ ପାଚେରୀ ଭୁଶୁଡ଼ିବା କାରଣରୁ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ବୁଧବାର ଦିନ କମ୍ ବର୍ଷା ହୋଇଥିବାରୁ ସ୍କୁଲ କଲେଜ ଖୋଲିଥିଲା। ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ଦିନ ଦେଶର ବାଣିଜ୍ୟିକ ରାଜଧାନୀରେ ଅତି ପ୍ରବଳ ବର୍ଷା ହେବାରୁ ସଙ୍ଗୀନ ହୋଇଥିଲା ସ୍ଥିତି। ରେଳ ଓ ବିମାନ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଥିଲା। ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲା ମୁମ୍ବାଇ ମହାନଗର ନିଗମ। Bureau report, ନ୍ୟୁଜ୍ 18 ଓଡ଼ିଆ।